ବିସିସିଆଇ ଦେଲା ଏକ ବଡ଼ ଦୁଃଖ ଖବର ଅପଡେଟ୍। ଜଣେ ପରେ ଜଣେ ଭାରତୀୟ ବୋଲର ହେଉଛନ୍ତି ଆହତ। ଶାମିଙ୍କ ପରେ ଭାରତୀୟ ଦଳରୁ ଆଉ ଜଣେ ବୋଲର ବିଦା। ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟିମ୍ ଇଣ୍ଡିଆକୁ ଲାଗିଛି ଗୋଟିଏ ପରେ ଗୋଟିଏ ଝଟକା। କରୋନା ଆକ୍ରାନ୍ତ ହୋଇ ଷ୍ଟାର ବୋଲର ମହମ୍ମଦ ସାମି ବାଦ୍ ପଡ଼ିଥିବା ବେଳେ ଏବେ ଆଉ ଜଣେ ବୋଲର ଆହତ ହୋଇଛନ୍ତି। ଆହତ ହୋଇ ଇଣ୍ଡିଆ ଏ ଟିମ୍ରୁ ବାଦ୍ ପଡ଼ିଛନ୍ତି ନବଦୀପ ସୈନି। ଏହା ସହିତ ନର୍ଥ ଏବଂ ସାଉଥ ଜୋନ୍ ମଧ୍ୟରେ ଚାଲିଥିବା ଦୁଲୀପ ଟ୍ରଫି ସେମିଫାଇନାଲରୁ ମଧ୍ୟ ବାଦ୍ ପଡ଼ିଛନ୍ତି ନବଦୀପ। ଏନେଇ ବିସିସିଆଇ ସୂଚନା ଦେଇଛି। ବିସିସିଆଇର ସୂଚନା ଅନୁସାରେ ନର୍ଥ ଏବଂ ସାଉଥ ଜୋନ୍ ମଧ୍ୟରେ ଚାଲିଥିବା ଦୁଲୀପ ଟ୍ରଫିର ସେମିଫାଇନାଲର ପ୍ରଥମ ଦିନରେ ଆହତ ହୋଇଛନ୍ତି। ଗ୍ରଇନ୍ ଇଞ୍ଜୁରି ଯୋଗୁଁ ଏବେ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ନବଦୀପ ସୈନି। ସାଉଥ ଜୋନ୍ ବିପକ୍ଷ ମ୍ୟାଚ୍ର ପ୍ରଥମ ପାଳିରେ ସେ ମାତ୍ର 11.2 ଓଭର ବୋଲିଂ କରିଥିଲେ, କିନ୍ତୁ ଆହତ ହୋଇ ପରେ ପଡ଼ିଆରୁ ବାହାର ହୋଇଛନ୍ତି ନବଦୀପ। ତେଣୁ ଏହି ମ୍ୟାଚ୍ ସହିତ ନ୍ୟୁଜିଲାଣ୍ଡ ଏ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏବେ ଏହି ଆହତ ସମସ୍ୟାରୁ ବାହାରିବା ପାଇଁ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ଯିବେ। ଦୁଲୀପ ଟ୍ରଫିର ସେମିଫାଇନାଲ ପୂର୍ବରୁ ଇଂଲଣ୍ଡରେ ରୟାଲ ଲଣ୍ଡନ ଦିନିକିଆ କପ୍ ଜିତିଥିବା କେଣ୍ଟ ଟିମ୍ ତରଫରୁ ଖେଳି ପାଞ୍ଚ ମ୍ୟାଚ୍ରୁ ପାଞ୍ଚ ୱିକେଟ୍ ନେଇଥିଲେ। ତେବେ ପ୍ରଥମ ମହମ୍ମଦ ସାମି ଏବଂ ପରେ ନବଦୀପ ସୈନୀଙ୍କ ଆହତ ଭାରତ ପାଇଁ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ତେବେ ବିଶ୍ୱକପ୍ ପୂର୍ବରୁ ସବୁକିଛି ସମାଧାନ ହେବା ନେଇ ଆଶା ବାନ୍ଧିଛି ବିସିସିଆଇ ଏବଂ ଭାରତୀୟ ଫ୍ୟାନ୍ସ।